ହେଁ।
ମୁଁ ଭୁଲ କହିଲି।
Everyone, welcome back to my channel. ତ ଆଜି ଦେଖୁଛନ୍ତି ମୁଁ ଗୋଟେ ଗ୍ରୀନ୍ ସା କ'ଣ ପୁରା ସବୁଜିମା ଘେରାରେ ଠିଆ ହେଇଛି, ଆଉ ସେଇଟା ହେଉଛି ମୋ ସୁନ୍ଦର ଗାଁ। ତ ତା ବିଷୟରେ କ'ଣ ଏକ୍ସପ୍ଲେନ୍ କରିବି? ଆକ୍ଚୁଆଲି ଏକ୍ସପ୍ଲେନ୍ କଲେ ତ ସରିବନି। ଏତେ ସାରା ମେମୋରି, ଏତେ ସୁନ୍ଦର ନେଚର୍ ଭିତରେ ପଶିକି ରହିଲେ ତ ଆଉ କିଛି ଏକ୍ସପ୍ଲେନ୍ କରିବାକୁ ହିଁ ଇଚ୍ଛା ହୁଏନି। ଆପଣମାନେ ଦେଖିଲେ ତ ଜାଣିପାରୁଥିବେ, ଆଉ କ'ଣଟା ମୁଁ ଏକ୍ସପ୍ଲେନ୍ କରିବି ଅଧିକା। ତ ଆକ୍ଚୁଆଲି ଗାଁକୁ ଆମେ ଆସିଯାଇଛୁ। ଆପଣ ପ୍ରିଭିୟସ୍ ଭିଡ଼ିଓ ତ ଦେଖି ସାରିଥିବେ ସବୁ। ମୁଁ ଆକ୍ଚୁଆଲି ସକାଳୁ ଆଜି ବ୍ଲଗ୍ ବନେଇବି ବନେଇବି ବୋଲି କିଛି ବି ବ୍ଲଗ୍ ବନେଇ ପାରୁନଥିଲି, କାରଣ ସକାଳୁ ଏତେ ବ୍ୟସ୍ତ କୁହନ୍ତୁନି, ରୋଷେଇ ବାସ ହ୍ୟାଣ୍ଡ ଟେଣ୍ଡ ସବୁରେ ବ୍ୟସ୍ତ। ତ ଏତେ ସବୁ ଭିତରେ ମୁଁ ମାନେ ମୋ ମନ ଆକ୍ଚୁଆଲି ସବୁ ମାନେ ମୁଁ କ୍ଲିପ୍ କେମିତି ନେବି, କେମିତି ଭିଡ଼ିଓ ବନେଇବି, ମୋ ମନଟା ସେଇଠି ରହିଯାଇଛି। କାହିଁକିନା ମୁଁ ଭିଡ଼ିଓ ଯଦି ଯାଉଛି, ଯେଉଁଠି କିଛି ବି କରୁଛି, ମୁଁ ଯଦି ଭିଡ଼ିଓ ନ ବନେଇ ପାରୁଛି, ଯଦି ମୋ ବ୍ଲଗ୍ ଗୋଟେ ଭଲ ବ୍ଲଗ୍ ଗୋଟେ ନ କରିପାରୁଛି, ତ ମୋ ମନଟା ଖାଲି ଅଶାନ୍ତି ଅଶାନ୍ତି। ତ ମୁଁ ଅପେକ୍ଷା କରିଥିଲି ଏଇ ଟାଇମ୍କୁ। ଫିଲହାଲ ଯେତେବେଳେ ସବୁ କାମ ସରିଯିବ, ଏବେ ଲଞ୍ଚ ବଗେରା ସରିଗଲାଣି, ଟାଇମ୍ ହେଇଗଲାଣି 4ଟା। ତ ଟାଇମ୍ ହେଇଗଲାଣି 4ଟା। ଫିଲହାଲ ସମସ୍ତେ ନିଜ ନିଜ କାମରେ ଯିଏ ଯୁଆଡ଼େ ପଳେଇଲେ, ଆଉ ମୋତେ ଟାଇମ୍ ମିଳିଗଲା ଏ ସବୁଜ ସବୁଜିମାର ଫଟୋ ଆଣ୍ଡ ଭିଡ଼ିଓ ପାଇଁ। ତ ଫିଲହାଲ ମୁଁ ଆପଣମାନଙ୍କୁ ଆମ ବାରିଟା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ଆମ ବାରିଟା। ଏଇଟା ହେଉଛି ଆମ ଗାଡ଼ିଆ। ଦେଖନ୍ତୁ, ଏଇଟା ଯେଉଁ ଦିଶୁଛି, ଏଇଟା ହେଉଛି ଗାଡ଼ିଆ। ତ ଫିଲହାଲ ସବୁ କିଛି ଗ୍ରୀନ୍ ଗ୍ରୀନ୍। ଆଉ ଦେଖୁଥିବେ ଗୋଟେ ନୂଆ ଜିନିଷ ଦେଖାଉଛି ଆପଣଙ୍କୁ, ନଡ଼ା ଗଦା। ନଡ଼ା ଗଦା ଦେଖୁଛନ୍ତି ନା? ମୁଁ ପ୍ରିଭିୟସ୍ ଇୟର୍ ଯେତେବେଳେ ଆସିଥିଲି, ଏଇ ନଡ଼ା ଗଦାରେ ନିଆଁ ଲାଗିଯାଇଥିଲା, ମୁଁ ସେ ଭ୍ଲଗ୍ ବନେଇଥିଲି। ତ ଏବେ ନଡ଼ା ଗଦା ପୁରା ସୁରକ୍ଷିତ, ସେମିତି ସବୁବେଳେ ସୁରକ୍ଷିତ ଥାଉ। ତ ଗାଡ଼ିଆଟା ଆକ୍ଚୁଆଲି ଗାଡ଼ିଆକୁ ଯାହା ଯାଇଥାନ୍ତି, ଗାଡ଼ିଆର ବାଟଟା ଦେଖନ୍ତୁ ପୁରା ବନ୍ଦ ହେଇଯାଇଛି। ଆଉ ଏଇ ଜଙ୍ଗଲରେ ପଶିବାଟା ମୋ ପାଇଁ ସେଫ୍ଟି ବୋଲି ମୋତେ ଲାଗୁନି ବିଲକୁଲ ବି। ତ ଆଜି ଭାବିଥିଲି କେତେ କୁଆଡ଼େ ଯିବି, କ'ଣ ଟିକେ କରିବି, ଆଉ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ ସେୟାର କରିବି। ଆଉ କିନ୍ତୁ କ'ଣ କରିବି, ପୁଅକୁ ଆକ୍ଚୁଆଲି ଛାଡ଼ିକି କିଛି ଯାଇ ହେଉନି। ତ ଯେତିକି ମୁଁ ବାରିରେ ବି ଠିଆ ହେଇଛି ବା ସେତିକି। ଚଢ଼େଇମାନଙ୍କର ଆବାସ ରିଏଲି ବହୁତ ଅସମ। ଏଇଠି ବୋବଉଛି ସେ, ଦେଖନ୍ତୁ। ଏଇ ଯେଉଁ ସୁନ୍ଦର ଗଛଟା ଅଛି, ସେ ସୁନ୍ଦର ଗଛରେ ଅଛି ସେ। ତ ହଁ, ଫିଲହାଲ ପୁଅକୁ ଛାଡ଼ିକି ତ କୁଆଡ଼େ ଯାଇ ହେଉନି। ତ ମୁଁ ଯେତିକି ଯାହା ଯିବି, ଆପଣମାନଙ୍କ ପାଇଁ ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍ ତ ମୁଁ ଏବେ ଷ୍ଟାର୍ଟ କରୁଛି, ଦେଖିବା କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିପାରୁଛି, କାରଣ ଆସିଛନ୍ତି ବାପା, ବାପା ମାନେ ଶ୍ୱଶୁର। ତ ଯେହେତୁ ବାପା ଆସିଛନ୍ତି, ତ ମୋତେ ପୁରାପୁରି ଟାଇମ୍ ଦେବା ପାଇଁ ପଡ଼ୁଛି, କାହିଁକିନା କାମ ଧନ୍ଦା ଏକା ନହେଲେ ବୋଉ ଏକଲା ହଇରାଣ ହେଇଯିବ। ତ ତା ଭିତରେ ମୋତେ ଟାଇମ୍ ଦେବା ପାଇଁ ପଡ଼ୁଛି, ନହେଲେ ଟାଇମ୍ ନଦେଲେ ଅସୁବିଧା ହେଇଯିବ, କାରଣ ଗଡ଼ବଡ଼ ହେଇଯିବ ସବୁ ଜିନିଷ, ରୋଷେଇବାସ ହେଇପାରିବନି, ଖାଇବା ପିଇବା ସବୁ କିଛି ଗଡ଼ବଡ଼ ହେଇଯିବ, ଏକଲା ବୋଉ ହଇରାଣ ହେଇଯିବ। ସେଥିରେ ପୁଣି ପୁଅ ବି ଅଛି। ତ ପୁଅ ବି ଏଠି ଆସିକି ପୁରା ଅଚିହ୍ନା ବାରୁଛି ସମସ୍ତଙ୍କୁ। ଏଇ ମଶା, ଜଙ୍ଗଲିଆ ମଶା। ତ ପୁଅ ଆସିକି ପୁରା ଅଚିହ୍ନା ବାରୁଛି ଏଠିକୁ, କାନ୍ଦୁଛି ସମସ୍ତଙ୍କୁ ଦେଖିକି। ଆଜି ଟିକେ ଠିକ୍ଠାକ୍ ହେଲାଣି, କିନ୍ତୁ ସେ କାଲିଠୁ ପୁରା କାନ୍ଦୁଥିଲା। କି ଘର ପୂଜା, ଘର ପୂଜା ଇନ୍ the sense କ'ଣ, ଜାଗାର ଆମର କାଲି ଯେଉଁ କ'ଣ ଭୂମି ପୂଜା ହେବ। ତ ଭୂମି ପୂଜା ହେବ, କାମ ଷ୍ଟାର୍ଟ ହେବ। ତ କାଲି ଗୋଟେ ଭୂମି ପୂଜାର କାଲି ଗୋଟେ ହୋଲ୍ ଡେ ପୁରା ବ୍ଲଗ୍। କାଲି ବହୁତ ବ୍ୟସ୍ତ ରହିବି, ତା ଭିତରେ ଯାହା ବି ମୁଁ ବ୍ଲଗ୍ ସେୟାର କରିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ସହିତ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। ତ ଏଇ ବ୍ଲଗ୍ ଗୁଡ଼ା ସବୁ କେବେ ଆସିବ ମୁଁ ଜାଣିନି, କାରଣ ଏଇଠି ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କର ଏତେ ଇସ୍ୟୁଜ୍ ହେଉଛି, କୁହନ୍ତୁନି, ବହୁତ ସାରା ମାନେ ଗୋଟେ ଭିଡ଼ିଓ ଗୋଟେ ମୋତେ 2 ଜିବିର ଭିଡ଼ିଓ ମୋତେ ମୋଷ୍ଟ ପ୍ରୋବାବଲି 5.5 ଘଣ୍ଟା ଲାଗିଗଲା ଅପଲୋଡ଼ ନେବା ପାଇଁ। ତ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ତା ଭିତରେ ମୁଁ ବ୍ଲଗ୍ ଆଣୁଛି ଆପଣମାନଙ୍କ ଲାଗି। ଆଉ ଯଦି ଟାଇମ୍ ଏପଟ ସେପଟ ହେଇଯିବ, ମୋତେ ନିଜକୁ ବି ଏକ୍ସକ୍ୟୁଜ୍ ହେବାକୁ ଇଚ୍ଛା ହେଉନି, କାରଣ ମୁଁ ଚାହୁଁନି କୌଣସି ହାଲତରେ ବି ମୋ ଚ୍ୟାନେଲ୍ ପାଇଁ, ଭିଡ଼ିଓ ପାଇଁ ମୁଁ କିଛି ବି ଏକ୍ସକ୍ୟୁଜ୍ ନିଏ। ତ ଠିକ୍ ଅଛି, ଫାଇନାଲି ଏଇଟା ଆପଣମାନଙ୍କ ସହ ସେୟାର କଲି। ଆମର ଏଇ ଘଞ୍ଚ ଭରା ଜଙ୍ଗଲ, ବାରି, କ'ଣ ସାରୁ ଗଛ, ଗୁଆ ଗଛ, ଗାଡ଼ିଆ, ପଙ୍କ ଗାଡ଼ିଆ, ଦଳ ଗାଡ଼ିଆ, ଏଗୁଡ଼ା ସବୁ ଆପଣମାନଙ୍କ ସହ ସେୟାର କଲି। କେମିତି ଲାଗିଲା ମୁଁ ନିଶ୍ଚୟ କହିବେ। ଏଇ ଗାଡ଼ିଆ ସହିତ ମୋର ବହୁତ ସାରା ମେମୋରି ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମ ଘରେ ଅଷ୍ଟପ୍ରହରୀ ହୁଏ। ଅଷ୍ଟପ୍ରହରୀ ଜାଣିଥିବେ, ନାମଯଜ୍ଞ ଯେଉଁ କରାଯାଏ, ଅଷ୍ଟପ୍ରହରୀ ହୁଏ। ତ ଯେତେବେଳେ ହୁଏ ଆମର ସରସ୍ୱତୀ ପୂଜା ଟାଇମ୍ରେ, ତ ପୁରା ଶୀତୁଆ ଶୀତୁଆ ଟାଇମ୍, ଆଉ ଗାଁରେ ସେତେବେଳେ କେଉଁ ଭଳିଆ ଶୀତ ଜାଣିଥିବେ। ସେ ଟାଇମ୍ରେ ନା ଆମେ ସବୁ ଆସିକି ଏଇ ଗାଡ଼ିଆରେ ଡୁବକି ମାରୁ। ପୁରା ମାନେ ଭର୍ତ୍ତି ଥିଲା। ଏଇଠି ଗୋଟେ ନଡ଼ିଆ ଅଛନ୍ତି, ଆଉ ଗୋଟେ ଯାଇଥିଲା, ସେଇଟା ହଣା ହେଇଯାଇଛି। ଆମେ ସେଇଠି ଆସି ପୁରା ଡୁବକି ମାରୁ। ଗାଡ଼ିଆଟା ଆପଣଙ୍କୁ ଦେଖେଇ କହିଲେ ଆପଣ ଟିକେ ଟିକେ ଦେଖିପାରିବେ, ବେଶୀ ତ ଦେଖିପାରୁନାହାନ୍ତି। ଆମେ ପୁରା ଏଇଠି ଆସି ଡୁବକି ମାରୁ। ଏତେ ଥଣ୍ଡାରେ କୁହନ୍ତୁନି, ସନ୍ନିପାତ ପୁରା ହବ ଥଣ୍ଡା, ଏଇଭଳିଆ ଥଣ୍ଡା ଥାଏ। ଆଉ ଏଇଠି ପଙ୍କ ଗାଡ଼ିଆରେ ବହୁତ ମୁଁ ଗାଧେଇଛି ଛୁଆବେଳେ, ବହୁତ ମଜା ଲାଗେ। ଏଇଠି ଗୋଟେ ଆମ୍ବ ଗଛ ବି ଥିଲା ଫିଲହାଲ। ହଁ, ସେଇ ଆମ୍ବ ଗଛଟା ଦେଖନ୍ତୁ, ସେଇ ଯେଉଁ ଆମ୍ବ ଗଛଟା, ସେ ଆମ୍ବ ଗଛରେ ବହୁତ ସାରା ଆମ୍ବ ବି ହୁଏ। ଆମ୍ବ ଗୁଡ଼ାକ ସବୁ ଗାଡ଼ିଆକୁ ଗଲେ ଆମେ ଟେକା ମାରିବୁ, ଆମ୍ବ ଗାଡ଼ିଆକୁ ଗଲେ ଗାଡ଼ିଆରେ ପଶିକିନା ଆମ୍ବ ଆଣିବୁ। ଏଇଭଳିଆ ସବୁ କଣ୍ଡିସନ୍ ଥିଲା। ତ କ'ଣ କରିବା, ଏମିତି ସବୁ। ତ ଆଜିର ବ୍ଲଗ୍ ଏଇ ଟାଇପ୍ର ରହିବ। ଆପଣ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ମୋ ଗାଁର ପରିବେଶ, ସୁନ୍ଦର ପରିବେଶ ଦେଖନ୍ତୁ। ମୁଁ ଟ୍ରାଏ କରିବି ଯିବା ପାଇଁ ମୋ ବଡ଼ ବାପାଙ୍କ ଘରକୁ। ଯଦି ମୁଁ ସେଇଠି ଗଲି, ସେଇଠି ବି ଆଉ କିଛି ଭଲ ଭିଡ଼ିଓସ୍ ଆଣିବି। ତ ମୋ ଭଉଣୀ ଅଛି, ମୋ ଭଉଣୀ ଗୋଟେ ବଦମାସ ଭଉଣୀ ଅଛି। ଯଦି ସେ ତ ଭିଡ଼ିଓ ଦେଖୁଛି ନା ନାହିଁ ମୁଁ ଜାଣିନି। ଏଇଟା ଗାଲୁଆଟା, ସେଟା ଭିଡ଼ିଓ ମୋର ଦେଖେନି ଏତେ ଟାଇମ୍। ଆଉ ମୋତେ କହିଥିଲା ମୁଁ ଆସିଲେ ଆମେ ବ୍ଲଗ୍ ବନେଇବା ଆଉ ବହୁତ ସାରା ରିଲ୍ସ ବନେଇବା, ଏମିତି ବହୁତ ସାରା ଜିନିଷ କହିଥିଲା, କିନ୍ତୁ କିଛି ବି କରିନି। ସେଟା ମହା ବଦମାସ ଅଛି। ମୁଁ ତାକୁ ଭିଡ଼ିଓରେ ଶୋଧି ଦେଉଛି। ଯଦି ଭିଡ଼ିଓ ଦେଖୁଥିବ, ଆହୁରି ତୁ ସୋଦା ଖାଇବୁ ରହ। ତ ଠିକ୍ ଅଛି, ମୁଁ ଚାଲିଲି। ଛାତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍।
ବାପା 16 ବର୍ଷ ହେଲା ଏଟାକୁ। ଏ ବୋଉ ତୋ ପାଇଁ କଣ ଖାଇବା ରଖିଛି? ପୋଡ଼ ପୋଡ଼, ବୋଉ ତୋ ପାଇଁ ପୋଡ଼ ରଖିଛି। ବୋଉ ବା ପୋଡ଼ ରଖିଛି, ପୋଡ଼ ପୋଡ଼, ଛେନା ପୋଡ଼। ଦେ ଦେ, ଖାଇବ, ଦେ ଦେ ଦେ।
ଖାଇବୁ ଆଉ।
ରାତି 10ଟା ପର୍ଯ୍ୟନ୍ତ ଏମିତି ଚାଲିଥିବ ତାର। ସେ ଖାଲି ଏମିତି ଯୋଉ ଝୁଲିବ ଯୋଉ ରେଡ଼ରେ, ତ ମୁଣ୍ଡ ଖରାପ ହେଇଯିବ। ଆହା ଆହା, ଦିଦି ଦିଦି ଫଟୋ ଉଠଉଛି, ଦିଦି ଫଟୋ ଉଠଉଛି ତୋର। ଫଟୋ ଉଠଉଛି। ହଁ।
ହେଁ।
ମୁଁ ଭୁଲ କହିଦେଲି।
ତୁ ଯିବୁ ପୂଜା? ମୋ ସାଙ୍ଗେ ଯିବୁ? ହଁ, ପୁଅକୁ ଧରିବୁ? କାହିଁକି କାହିଁକି?
ଖାଇଦେ ତାକୁ, ଖାଇଦେଲେ ବିସ୍କୁଟ ଦିଆହବ। ଖା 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 କହୁଛି, ବାଡ଼େଇ ନାହିଁ।
ଦେ, ପୁଅ ତ ଡାକିଲା ଏ। ଏଇଟା ଭୂତ ଆସିଲା, ଭୂତ ଏଇଠି, କାଲା ଭୂତ, କାଲା ଭୂତ ମାଙ୍କେଡି ଶଳା। କାଲିଠୁ ଆମେ ଆଇଲୁଣି, ଇଏ ଏବେ ଆଉ ଦେଖିବାକୁ ଯା। ତ ଦେଖିବୁନି ସେ ତ, ଦେଖିବନି, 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 ଦେଖିବନି ତତେ। ତୁ ଯା, ତୁ ଖାଲି ଇନଷ୍ଟାରେ ରିଲ୍ସ ବନେଇବୁ। ଯା ଯା। ମୁଁ ତତେ ଏବେ ସାଙ୍ଗେ ସାଙ୍ଗେ ଗାଳି କରୁଥିଲି, ତତେ ଏବେ ମେସେଜ ବି ଦେଇଛି, ଦେଖିବୁ ର।
ଇଏ କିରେ, ତୁ କାଲି ବାପାଙ୍କ ପାଖକୁ ଗଲୁ ନାହିଁ?
ବୋପା ମା, ତାର କି କାନ୍ଦ! କାଲି ଯାହା ପାଖକୁ ଗଲା କାନ୍ଦିଲା।
କାହିଁକି?
ଅଛି ନା ବାହାରୁଛି ତା ମୁଣ୍ଡରେ ହାତ ଦେ, ବେକରେ ହାତ ଦେ।
ତା ବେକ ସିଧା ହେଇନି?
ହେଲାଣି ଯେ, ତଥାପି ନନଡ଼ ହଉଛି। କିଏ ଦେଖିଲି ଏ?
ତ ଆସିଥିଲା ମୋ ଭଉଣୀ ଅଫିସରୁ ଆସିଲା ବେଳକୁ, ସେ ଆସିଥିଲା ପୁଅକୁ ଦେଖିବା ପାଇଁ। ସେ ଆକ୍ଚୁଆଲି ପୁଅକୁ ଦେଖିନଥିଲା, ତ ବହୁତ ଦିନରୁ ୱେଟ୍ କରିଥିଲା ପୁଅକୁ ଦେଖିବା ପାଇଁ। ତ ସେ ଆସିଥିଲା, ସେ ଆସିକି ବୁଲିକି ପଳେଇଗଲା। ତ ଏବେ ହେଇଗଲାଣି ଟାଇମ୍ 7ଟା। ତ ଏବେ ଡିନର୍ ପ୍ରିପାରେସନ୍ ଟାଇମ୍। ତ ଡିନର୍ରେ ଆଜି ଗୋଟେ ଚିକେନଟେ ବନେଇବା, ସେଥିପାଇଁ କିଛି ମସଲା ରେଡ଼ି କରୁଛି। ତ ଚାଲନ୍ତୁ, ଆଜି ଗୋଟେ ବନେଇବା ଚିକେନଟେ ରୋଷେଇ, ସେଇଟା ପୁଣି ଚୁଲିରେ। ମୁଣ୍ଡରୁ ଟିକିଲି କୁଆଡ଼େ ଗାୟବ ହେଇଗଲାଣି। ଆଜି ଚୁଲିରେ ବନେଇବା ଗୋଟେ ଚିକେନ୍। ଗାଁକୁ ଆସିଛି, ଯଦି ଚୁଲିରେ ଗୋଟେ ଚିକେନଟେ ନ ବନା ହେବ କି କିଛି ବି ଗୋଟେ ରୋଷେଇ ନ ହେବ, ତାହେଲେ ଭଲ ଲାଗିବନି। ତ ଚୁଲିରେ ବନେଇବା ଆଜି ଗୋଟେ ଚିକେନ୍ କଷା। ତ ଚାଲନ୍ତୁ ବନେଇବା। ଏବେ ସବୁ ମାର୍କେଟିଂ ପାଇଁ ଯାଇଥିଲେ, ଏବେ ଜଷ୍ଟ ଆସିଲେ। ଘର ପୁରା ଗହଳି। ଆମେ ଚୁଲି ପାଖକୁ ପଳେଇବା, ଏ ଗହଳିରେ ରହିବାନି। ତ ଚାଲନ୍ତୁ ବନେଇବା ଆଜି ଚିକେନ୍, କେମିତି ଲାଗିବ ଦେଖିବା।
ଆଉ ଦୂରକୁ ଯା।
ଚିକେନ ଆଉ କରିକି କାଟିଦବୁ ନା ଭାଉଜ, ମସଲାଟା ଆଣୁନ। ତୁ ଗୋଟେ କାମ କର ମା, ଆମ ସେ ଇଏ ଠାକୁରାଣୀ ବନ୍ଧୁ ପଳା।
ତୁ ଦେଖା, ତୁ ଦେଖା। ବାସ୍ ବାସ୍, ସେଇଠି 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 ଥା। ସେଇଠି ଥା। ତା ମୁହଁ ଦେଖା। ଏଇଟା ତାକୁ ଦେବୁ, ଏଇଟା ତାକୁ ଦେବୁ ଉପର। ଏଇ ପଛକୁ ବସୁନୁ। ପୋଡ଼ି ହେଇଯିବୁ ଯେ କେତେବେଳେ।
ଆଉ ଟିକେ, ଆଉ ଟିକେ ବସ।
ଚୁଲିରେ ରୋଷେଇ କରିବାକୁ ଯାଉଛି।
ସେ ମାମା ରୋଷେଇ କରୁଛନ୍ତି ଦେଖ। ପାଣି ମାମୁଁ ନେଲି।
ତୋ ମୁହଁ ତ ଆସୁନି।
ପାଣି।
ନେବି ତା କରେଇ ଆଣିକି, ସେ କରେଇ ଆଣିକି ଦେଖା। ଯା। ତା କରେଇକି ଦେଖା। ସେଇଠି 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 ଦେଖଉନୁ, କରେଇକି ବନ୍ଦ କରିଦେ।
ଆଜି ଗୋଟେ ଗୁଡ଼େ ଦିନ ପରେ ଚୁଲିରେ ଗୋଟେ ନଙ୍ଘା ଚିକେନଟେ ହେଉଛି। ତ ଗୋଟେ ଗାଁ ଦେଶୀ ବ୍ଲଗ୍ଟେ ଆଜି ଏନ୍ଜୟ କରିବେ ଆପଣ, ମଜା ପୁରା। ମୋ ପୁଅ ପୁରା ଚୁଲିକୁ ଦେଖୁଛି ଗିଡ଼ିଗିଡ଼ି ହେଇକି। ନିଆଁ ଜଳୁଛି ଯୋଉ, କୁଟକୁଟ ହେଇକି ଅନଉଛି ସେ ଖାଲି କୁଟକୁଟ ହେଇକି। ଧନ, ଏଇ ଗୁଗୁ, ମୋ ଧନ କାଇଁ ଚୁଲିକି ଦେଖୁଛି ଲୋ? ଆ, ଚୁଲିରେ ଦେଖିବୁ, ଆ, ନିଆଁ ଏଇଠି। ଏଇ ବାବା, ସେ ପୁରା ଗୋଟେ ଲୟରେ ଖାଲି ଚୁଲିକି ହିଁ ଅନେଇଛି। ଆମର ଫାଇନାଲି ହେଇଗଲାଣି ରାତି କେତେଟା? 11ଟା ନା 11ଟା ହେଲାନି, 10:30। କିନ୍ତୁ ଚିକେନ ଏପର୍ଯ୍ୟନ୍ତ ସିଝୁ ନାହିଁ। କି ଚିକେନ ଆଇଛି କେଜାଣି? ଇଏ ଗୋଟେ ଜୋଇଁ ପୁଅ, ପେଣ୍ଟ ଅଧା ଉପରୁ ଟେକା ହେଇଯାଇଥିବ, ଗାମୁଛା ଭିଡ଼ା ହେଇଥିବ।
ପେଣ୍ଟ ଜିନ୍ସ ର ଷ୍ଟାଇଲ ପେଣ୍ଟ।
ଗୋଟେ ଖରାପ ଲାଗୁନି?
କର।
ତ ଫାଇନାଲି ଭିଡ଼ିଓ ଏଣ୍ଡ କରିପାରିଲିନି, ତା ପାଇଁ ମୋତେ ସମୟ ହେଇନି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଲୁ। ତ ମୁଁ କିଛି କ୍ଲିପ୍ ନେଇଥିଲି, ଫଟୋ ନେଇଥିଲି ସେଦିନର, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ଟେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ଗୋଟେ ଦେଶୀ ଷ୍ଟାଇଲରେ ଗାଁ ଭିଡ଼ିଓ, ଆପଣମାନେ ନିହାତି ଜଣାଇବେ। ଆଉ ଏଇ ଚୁଲିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ରହିଲି, till then, bye bye, good night, take care, bye bye. ଦେଖା ହେବି ନେକ୍ସଟ।